ଜିଲ୍ଲା କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠା ଦାବି। ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କ୍ରିୟାନୁଷ୍ଠାନ କମିଟି। ତେବେ କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧର ଡାକରା ଦିଆଯାଇଛି। ସକାଳ 6ଟାରୁ କଟକ ଚାନ୍ଦବାଲି ରାସ୍ତା ହୁହୁରିଆ ଛକଠାରେ ରାଜ୍ୟ ରାଜପଥ ଓ ଦୈତାରୀ ପାରାଦୀପ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି।
କେନ୍ଦ୍ରାପଡ଼ା କଲେଜକୁ ସରକାର ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖର ବିଷୟ, କ୍ଷୋଭର ବିଷୟ। ଆଜି ଆମେ ସମସ୍ତେ ଏକ ହେଇଛୁ, କେନ୍ଦ୍ରାପଡ଼ାବାସୀ ଏକ ହେଇଛୁ। ଏଠି ମାନେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଅଛନ୍ତି। ଆମେ ଆଜି କେନ୍ଦ୍ରାପଡ଼ା ବନ୍ଦରେ ସାମିଲ ହେଇଛୁ ଏବଂ ଏଠି ମୁଁ କହି ରଖିବି ଯେ ଯଦି ସରକାର ଆମର ଦାବିକୁ ନ ଶୁଣନ୍ତି, ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ମେଡିକାଲ କଲେଜ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ତେବେ ଶତାଧିକ ଆନ୍ଦୋଳନକାରୀ ରାସ୍ତା ଉପରେ ବସି ରହି ନାରାବାଜି କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ସେହିପରି କୁହାଯାଇଛି, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ନିର୍ମାଣ ଦାବି ଦୀର୍ଘ ଦିନର। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଧୂଳି, ଧୂଆଁ, ପ୍ରଦୂଷଣର ଶିକାର ହେଉଛି, ଲୁହାପଥର ମାଡ଼ ଖାଉଛି ଜିଲ୍ଲାବାସୀ, ସେତେବେଳେ ଆଜି ପାଖ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା ହେଉଛି, କିନ୍ତୁ କେନ୍ଦ୍ରାପଡ଼ା ଗୋଟେ ସାବତ ପୁଅ ସାଜିଛି। ଆମେ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ଏବଂ ଆମେ ଆ ପୂର୍ବରୁ ମଧ୍ୟ ରାଜଭବନ ଆଗରେ ମଧ୍ୟ ଯାଇକି ବସିଥିଲୁ। ରାଜ୍ୟ ସରକାରକୁ ବାରମ୍ବାର ଏ ବିଷୟରେ ଲେଖୁଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ମୌଳିକ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ ଏବଂ ମେଡିକାଲ କଲେଜ ନିର୍ମାଣ ଉପରେ କୌଣସି ପ୍ରକାରର ଏ ଦାବିରୁ ଓହରିବାର ପ୍ରଶ୍ନ ଉଠୁନି।
ସେଭଳି ଆନ୍ଦୋଳନକାରୀମାନେ ରେଳରୋକ କରିବାର କାର୍ଯ୍ୟକ୍ରମ ବି ରହିଛି। ଏହି ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସେପ୍ଟେମ୍ବର 5 ତାରିଖରୁ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲିଛି। ସରକାର ପ୍ରଶାସନ ନ ଶୁଣିବାରୁ ଆମେ ରାଜଭବନ ଆଗରେ ବିକ୍ଷୋଭ କଲୁ, ଆନ୍ଦୋଳନ ଧାରଣା ଦେଲୁ, ପଦଯାତ୍ରା କଲୁ, ସବୁ କଲୁ। ତା ସତ୍ତ୍ୱେ ମଧ୍ୟ କିଛି ହେଲା ନାହିଁ। ବାଧ୍ୟ ହେଇକି ଗତ ଗୁରୁ ଦିବସ ଠାରୁ ଗାନ୍ଧୀ ମୂର୍ତ୍ତି ନିକଟରେ, ଗରାପୁର ସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ଆମେ ଆନ୍ଦୋଳନରେ ବସିଥିଲୁ। ସରକାର ନ ଶୁଣିବାରୁ ଆମେ ଆଜି ଅର୍ଥନୈତିକ ଅବରୋଧ କରିଛୁ। କେନ୍ଦ୍ରାପଡ଼ା ରେଳ ଲାଇନ୍, ପାରାଦୀପ ହରିଦାସପୁର ରେଳ ଲାଇନ୍ ବନ୍ଦ କରିଛୁ ଦୁରିଆ ପାଖରେ ଏବଂ ଦୁରିଆ ପାଖରେ ପାରାଦୀପ ଚଣ୍ଡିଖୋଲ ରାସ୍ତାକୁ ବନ୍ଦ କରିଛୁ, ଏନ୍ଏଚ୍କୁ ବନ୍ଦ କରିଛୁ। ଚାନ୍ଦବାଲି ଏବଂ କଟକ ରାସ୍ତାକୁ ଦୁରିଆ ପାଖରେ ଆମେ ବନ୍ଦ କରିଛୁ। ଆଜି ହଜାର ହଜାର ଗାଡ଼ିଟା ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ମେଡିକାଲ କଲେଜ ଘୋଷଣା ରହିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଆଜି ଯଦି ସରକାର ନ ଶୁଣନ୍ତି, ନ କୁହନ୍ତି, ତାହେଲେ ଆମେ ବ୍ୟାପକ ଭାବରେ ୟା ପରେ ସମସ୍ତ ବ୍ଲକରେ ଆନ୍ଦୋଳନ କରିବୁ। ଏ ହେଉଛି ଆମର ଆହ୍ୱାନ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।